ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଏହି ଦିନରେ ଆଦ୍ୟ ପୂଜ୍ୟ ବିଘ୍ନ ବିନାଶକଙ୍କ ପୂଜା। ପାର୍ବତୀ ନନ୍ଦନ ବିଘ୍ନ ବିନାଶକଙ୍କୁ ନେଇ ରହିଛି ଅନେକ ପୌରାଣିକ କଥା। ଗଣେଶଙ୍କ ସୃଷ୍ଟି ହଳଦୀ ମଳରୁ ହୋଇଥିବା ରହିଛି ବିଶ୍ୱାସ। ମା ପାର୍ବତୀ ସ୍ନାନ କରୁଥିବା ସମୟରେ ବ୍ୟବହାର କରୁଥିବା ହଳଦୀ ମଳୁକୁ ଏକାଠି କରି ଗଢ଼ିଥିଲେ ଏକ ମୂର୍ତ୍ତି। ଆଉ ପରେ ମନ୍ତ୍ର ଦ୍ୱାରା ମୂର୍ତ୍ତିକୁ ଜୀବଦାନ ଦେଇ ତାର ନାମକରଣ କରିଥିଲେ। ଆଉ ସେହି ଦିନରୁ ସୃଷ୍ଟି ହୋଇଥିଲେ ଅଗ୍ରପୂଜ୍ୟ ଗଣପତି। ଗଣେଶଙ୍କର ସୃଷ୍ଟି ହୋଇଥିଲା ହଳଦୀ ମଳୁରୁ। ତେବେ ଗଣେଶ କିଭଳି ଗଜାନନ ଭାବେ ପରିଚୟ ପାଇଲେ, ସେ ନେଇ ମଧ୍ୟ ରହିଛି ପୁରାଣ ବର୍ଣ୍ଣନା। ମା ପାର୍ବତୀ ସ୍ନାନ କରୁଥିବା ସମୟରେ ଗଣପତିଙ୍କୁ ଜଗାଇଥିଲେ ଦ୍ୱାର। ଆଉ ସେହି ସମୟରେ ଭିତରକୁ ପ୍ରବେଶ କରିଥିଲେ ମହାଦେବ। ନିଜ ପିତାଙ୍କୁ ଗଣେଶ ଚିହ୍ନି ପାରିନଥିବା ବେଳେ ଭିତରକୁ ଯିବାକୁ ବାରଣ କରିଥିଲେ। ମହାଦେବଙ୍କୁ ପ୍ରତିରୋଧ କରିଥିଲେ ଗଣେଶ। ଆଉ ଉଭୟଙ୍କ ମଧ୍ୟରେ ଲାଗିଥିଲା ଘମାଘୋଟ ଯୁଦ୍ଧ। ଶେଷରେ ଗଣେଶଙ୍କର ଶିର ଛେଦନ କରିଥିଲେ ମହାଦେବ। ତେବେ ଶିର ଛେଦନ ପରେ ଜାଣିବାକୁ ପାଇଥିଲେ ଯେ ଗଣେଶ ପାର୍ବତୀଙ୍କର ମାନସ ପୁତ୍ର ଏବଂ ମହାଦେବ ଆଦେଶ ଦେଇଥିଲେ ଉତ୍ତର ଦିଗରେ ଶୋଇଥିବା ଶିଶୁର ମୁଣ୍ଡ କାଟି ଆଣିବାକୁ। ହେଲେ ମଣିଷ ବଦଳରେ ମିଳିଥିଲା ଏକ ହାତୀ ଶାବକର ମୁଣ୍ଡ, ଯାହାକୁ ମହାଦେବ ଗଣେଶଙ୍କ ଦେହରେ ରଖି ଜୀବଦାନ ଦେଇଥିଲେ। ଆଉ ସେବେଠାରୁ ଗଣେଶ ଗଜାନନ ଭାବେ ପରିଚୟ ପାଇଲେ।